ମୋ କହିବା କଥା, ଯଦି ଠିକ୍ ସୁବିଧା ନାହିଁ, ମୁଁ ମୋର ଘରକୁ ପଳେଇବି। ମୋ ପୁଅ ମୋ କଥା ବୁଝୁଛି। ତତେ ସିନା ତମ ଘରେ ହଇରାଣ କରୁଛନ୍ତି। ମୋତେ ସେ କହୁଥିଲା, ବୋଉ ତୁ ଯା ନା। ମୁଁ କହିଲି, ନାଇଁ, ମୁଁ ଯାଉଛି, ଟଭି ବୋଉ ଯାଉଛି, ଆମେ ସାଙ୍ଗ ହେଇକି ରହିକିରି ଆସିବୁ।
ନାଇଁ, ଏଥର ତ ଅବ୍ୟବସ୍ଥା କ'ଣ?
କହିଲି ବା, ସେ ସରକାର ବଦଳିଛନ୍ତି ବୋଲି ଚାଲିଛି, ଆସ୍ତେ ଆସ୍ତେ ସଜଡ଼ା ହବ, ଦିନେ 2 ଦିନ ଲାଗିବ। ତୁ ତ ଆସୁ ଆସୁ ପାଟି ଚିଲଉଛୁ।
ପାଟି ଚିଲଉଛି? ଆମେ ବୁଢ଼ୀ ଲୋକ, ଆମେ ଏଇଟା ଧର୍ମ କରୁଛୁ। ଓଡ଼ିଶା ସାରା କିଏ କାର୍ତ୍ତିକ ମାସରେ ଧର୍ମ କରୁଛି? ଏ ଗୁରୁବାର ବା ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି। ଆମେ କେତୋଟି ଧର୍ମ କରୁଛୁ ବୋଲି ଏ ସଂସାର ଚାଲୁଛି। ଏକାଦଶୀ କରୁଛୁ, ଏ କାର୍ତ୍ତିକ ପୁନେଇରେ ଆମେ ଏଇନା ମାସ ସାରା ଅରୁଆ ଖାଇକି ଏଠି ରହିଛୁ।
ତୁ ତ ଏତେ ଧର୍ମ କରୁଛୁ, ଆଉ ତୋ ଘରେ ତୋ ନାତୁଣୀ ବୋହୂ, ସେ ବୋହୂମାନେ ତ ମାନୁନାହାନ୍ତି। ଗୁରୁବାର କ'ଣ, ସଂକ୍ରାନ୍ତି କ'ଣ, ଆଇଁଷ ଶୁଖୁଆ ସବୁ ଖାଉଛନ୍ତି, ତାଙ୍କୁ ସଜାଡ଼ି ପାରୁନୁ। ଏଇଠି ଆସି ନିଡର ହେଇଛୁ, ନିଡର ଦେଖେଇ ହଉଛି।
ପାଣି କଖାରୁ ଗୋଟା ଆଣିଦେଲେ କିଣିକି, ତାକୁ ସେ ଯୋଉ ହୁନ୍ଦରୀ ବୁଢ଼ୀ ନେଇଯାଇଛି। ଆଲୋ, ତୁ ତୋର କିଣିକି ଆଣୁନୁ ମୋ ପାଣି କଖାରୁ, ମୁଁ ଗଜାଇ ବନ୍ତଳ କଦଳୀ ଗୋଟା, ତାକୁ କିଏ ନେଇଗଲାଣି।
ସେ ସବୁ ନେଲେ, ଦେଖିଲେ ଏଠି ହଉନି।
ହଉ, କ'ଣ କହିବା ଆଗେ ଟିକେ ଏଠି ବସିଲ। ଆମର ଦବା ଦବି।
ଦବା ଦବି ନୁହଁ, ଆମର ଦାବି।
ଆମର ଦାବି।
ଆମର ଦାବି ତମେ କହିଲେ ଆମେ କହିବୁ ପୂରଣ ହଉ। ସରକାର ତମେ ପୂରଣ ଦାବି।
କଣ ପୂରଣ ହବ? ମୁଁ କହିଲେ ତମେ ଏଇଟା କହିବ।
ଆମେ ପାଳି ଧରିବୁ।
ଦେଖିବା ଗୋଟା।
ତା ସିଷ୍ଟମ ସେଇଆ।
ଆମର ଦବା ଦବି।
ପୁଣି ଦବା ଦବି, ଆମର ଦାବି।
ଆମ ଦାବି।
ହଁ।
ଆମକୁ ଦିଅ ଦାବି।
ତମକୁ ଦାବି ଦେଲେ ତମେ ରହିବ, ମରିଯିବ। ଆମର ଦାବି।
ଆମର ଦାବି।
ପୂରଣ ହଉ।
ଆମର ଦାବି।
ପୂରଣ ହଉ।
ଆମର ଦାବି।
ପୂରଣ ହଉ।
ଇଲୋ, କଣ ପୂରଣ ହବ ସେଇଟା କହୁନ।
ସେଇଟା ସେ ଆଇଲେ ଆମେ ଗୋଟି ଗୋଟି କରି ଲେଖିବାନି? ପାଇଖାନା ଦରକାରେ, ସେଜ ଦରକାରେ, ଗଦି ଦରକାରେ, ତକିଆ ଦରକାରେ। ତାପରେ ତମେ ଡାକିଛ ଯେତିକି ଲୋକଙ୍କୁ ରେଜିଷ୍ଟ୍ରେସନ କରିବାକୁ, ସେ କିଏ ମନା କରିବା ପାଇଁ? ଇଏ ତ ସରକାରଙ୍କ ବ୍ୟବସ୍ଥା, ଇଏ କ'ଣ ଅଲଗା ଲୋକ ଆସି ମନା କରୁଛନ୍ତି?
ବ୍ଲାଉଜର ମାପ ନେଇଯାଅ।
ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it really work.
ତାପରେ ଡାକ୍ତର ବାଲା ରହିବେନି? ଆମେ ସବୁ ବୁଢ଼ୀ ଲୋକ, କାହାର ଡାଇବେଟିସ୍, କାହାର ପେଟ ରୋଗ, କାହାର ପିଠି ରୋଗ। ଏଠି ଗୋଟେ ଡାକ୍ତର ବାଲା ରହିବା କଥା, ସିଏ ଘଡ଼ିକି ଘଡ଼ି ଚେକ୍ କରିବା କଥା, ସିଏ ଗୋଟେ ଦାବି ରହିବ। ତାପରେ ଭଲ ପାଣି, ଆମେ ମିନେରାଲ ପାଣି ପିଇବାନି ଘରେ ତ ଆମେ ସେଇ କଳ ପାଣି ପିଉଛୁ। ଏତେବେଳେ ତ ସରକାର ଯୋଜନା ଭିତରେ ଆମେ ଯୋଡ଼ି ହେଇକିରି ଆଇଛୁ। ଆର ବର୍ଷ ଆମକୁ ସବୁ ଡିବା ଆଣି ପାଣି ଦେଇଥିଲେ। ଆମକୁ ମିନେରାଲ ପାଣି ଦରକାର। ତାପରେ ଘଣ୍ଟା ଘଣ୍ଟା ସରବତ ଦରକାର, ରୋଷେଇଆ ଦରକାର।
ମୁଁ ସମ୍ପୂର୍ଣ୍ଣ ପୁରୀ ବୁଲିକି ଆଇଲା ବେଳକୁ ମୋ ଜଙ୍ଘ ବିନ୍ଧା ହଉଛି। ତାକୁ ଗୋଟେ ମୋଡ଼ିବା ପାଇଁ ଲୋକ ରଖିବନି?
ମୋଡ଼ିବା ପାଇଁ?
ଆଉ?
ଆଉ ସେ ତେଲ ମାଲିସ କରିବ ନା।
ଇଏ ବୋଲବମ ଭକ୍ତଙ୍କର ଇଏ ସବୁ ଟୋକାଳିଆ ନେତା ଯାଇକି ଗୋଡ଼ ମୋଡ଼ିଲେ, ମୁଁ ସେତେବେଳେ ଟିଭିରେ ଆଉ ପେପରରେ ଦେଖିଛି।
ମୁଁ ବି ଦେଖିଛି।
ତମେ ଆମେ ତମ ବୁଢ଼ୀମା ବୟସର ହବୁ, ଠାକୁମା ହବୁ, ଆମ ଗୋଡ଼ ମୋଡ଼ିଦେଲେ ତମର କ'ଣ ପୁଣ୍ୟ ହୁଅନ୍ତାନି? ମୋ ଜଙ୍ଘ ଗୋଟା ଫାଳ ଯୋଉ ଦର୍ଜ ହଉଛି ଲୋ ମା।
ଖୁଡ଼ି, ମୁଁ ଗୋଡ଼ ମୋଡ଼ି ଦେବି।
ଖୁଡ଼ି, ଖୁଡ଼ି ମତେ ଡାକୁଛି ମ।
ଆଉ କ'ଣ ଅପା ଡାକିବ?
କ'ଣ ତତେ ଡେଙ୍ଗି କହିବି?
ସିଏ ତତେ କହିଲା ଯେ ଗୋଡ଼ ମୋଡ଼ିଦବ। ଆକୁ ତ ଘରେ ତ ତତେ କେହି ପଚାରନ୍ତି।
ମୁଁ ସେ କଥା କହୁନି, କାଇଁ ଘରେ ପଚାର?
କିଏ ପଚାରେ? କିଏ ତ ଗୋଡ଼ ମୋଡ଼ିଦେ?
କାଇଁ?
ତୁ ବା ନିଜେ ନିଜେ ତ ଗୋଡ଼ ଚିପି ଥାଉ, ଗୋଡ଼ ମୋଡ଼ିଦବୁ ତୁ। ଗୋଡ଼ ତ ଗୋଡ଼ କିଏ ଘରେ ମୋଡ଼ି ଦିଅନ୍ତି?
ସେଠି କାଇଁ ପାତାଳରେ ପଉଛୁ, ଠିଆ ହବ।
ତା ଅଣ୍ଟା ଡେଙ୍ଗି।
ଅଣ୍ଟା ବିନ୍ଧିଲାଣି। ଆମର ଦବାନ୍ତି।
ଦବାନ୍ତି କେଇ ଥର, କେଇ ଥର ମୁଁ କହିଲି ଆମର ଦାବି ବୋଲି କହିବ।
ଆମର ଦାବି, ମୋଡ଼ା ମୋଡ଼ି ଗୋଡ଼, ସେଟା କହୁନୁ।
ତମେ ବାଗେଇକିରି କହିଲେ ସିନା।
ମୁଁ କଣ ଏଗୁଡ଼ା ଯାଇଛି?
ଆଉ?
ମୁଁ ମଝିରେ ଯାଇଥିଲି, ଆମର ଯୋଉ ଆଚାର ସଂଘ ଥିଲା ତାଙ୍କ ସାଙ୍ଗରେ।
ଆଚାର ସଂଘ ସେଟା।
ମୁଁ ଆଉ ଏ କୋଉଠିକି ଆନ୍ଦୋଳନ ଯାଇନି।
ଭଗବାନ।
ଆମକୁ ସରକାର ତରଫରୁ ଗୋଟେ ମୋଡ଼ା ମୋଡ଼ି ସେବା କରାଯାଉ। ଇରେ, ତମେ ଯଦି ଆମ ଗୋଡ଼ ହାତ ମୋଡ଼ିବ, ଆମେ ତମ ନାଇଁ କ'ଣ ଠାକୁରଙ୍କୁ ଡାକିବୁନୁ? ତମର ଧର୍ମ ହବନି? ଏଇନା ଯଦି 100 ଟୋକଳି ଗୋଟା କ'ଣ ଓଷା କରିଥାନ୍ତା ଆସିକି ଏଠି, ମାଡ଼ଗୋଳ ମାନେ ତାଙ୍କୁ ଅଧେ ଟେକି ନେଇଥାନ୍ତେ, କହିଲେ ସମୁଦ୍ରରେ ଆମେ ଲହରୀ ଭାଙ୍ଗି ତାଙ୍କ ସାଙ୍ଗରେ ବାଇ ହେଇଥାନ୍ତେ।
ମାଡ଼ଗୋଳ।
କିନ୍ତୁ ଆମକୁ କେହି ଇଏ ସରକାରଙ୍କ ତରଫରୁ ଗୋଟା ମୋଡ଼ା ମୋଡ଼ି ବ୍ୟବସ୍ଥା, ଆମର ଦବା ଦବି।
ଆମର ଦାବି ପୂରଣ ହଉ।
ଜଲ୍ଦି ଜଲ୍ଦି ବ୍ଲାଉଜର ମାପ ନେଇଯାଅ, ବାହାରକୁ ଯିବାର ଅଛି।
2 ମାସ ତଳର ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it works, it really work.